ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଦେଖିବା TPSODLର ସାଉଥର ବିଲ୍ କେମିତି ଚେକ୍ କରିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ମୁଁ ଗୋଟେ ନମ୍ବର ଭିଜିବଲ୍ କରୁଛି, ସେ ନମ୍ବରକୁ ସେଭ୍ କରି ସେ ନମ୍ବରରେ ଆପଣମାନେ ହାଇ ବୋଲି ମେସେଜ୍ କରିବେ। ମେସେଜ୍ କଲା ପରେ ସେ ଗୋଟେ ପପଅପ୍ ଆଇବ, ଯେଉଁ ସିଲେକ୍ସନ୍ ଅପସନ୍ଟା। ସିଲେକ୍ସନ୍ ଆଇଲା ପରେ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାତଟା ଅପସନ୍ ଆଇବ। ସାତଟା ଅପସନ୍ ଦେଖିବେ ଯେ ଅଲ୍ ଅପଡ଼େଟ୍ କି କମ୍ପ୍ଲେନ୍, ବିଲ୍ ଷ୍ଟାଟସ୍, ଏମିତି ବହୁତ କିଛି ଆଇବ, ଦେଖିପାରୁଥିବେ। ତ ଆମେ ବିଲ୍ ଚେକ୍ କରିବାର ଅଛି, ତ 4 ନମ୍ବର ବିଲ୍, 4 ନମ୍ବର ଯେଉଁଟା ଅଛି ବିଲ୍ ଇନଫର୍ମେସନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ପଚାରିବ ଯେ ଆପଣଙ୍କର ଯେଉଁ 12ଟା କନଜ୍ୟୁମର ନମ୍ବର, ସେ କନଜ୍ୟୁମର ନମ୍ବର କ୍ଲିକ୍ କର ବୋଲି ସେ କହିବ। କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ସେଠି "Please enter your consumer number" ବୋଲି ସେ ପଚାରୁଛି। ବିଲ୍ରେ ଦେଖିଦେବେ କନଜ୍ୟୁମର ନମ୍ବରକୁ। ତାପରେ ଫୁଲ୍ ଡିଟେଲ୍ସ ଆସି ପଳାଇବ, ନମ୍ବର, ନେମ୍, ବିଲ୍ ନମ୍ବର, କେଉଁ ଡେଟ୍ରେ ଇସ୍ୟୁ ଥିଲା, କେଉଁ ଡେଟ୍ ଭିତରେ ପେ କରିବାର ଅଛି। ସେ ଲାଷ୍ଟରେ ଦେଖିବେ ଗୋଟେ ଲିଙ୍କ୍ ମଧ୍ୟ ଅଛି, ପେ ନାଉ ଯେଉଁ ଅପସନ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଫୁଲ୍ ଡିଟେଲ୍ସ ସେ ପଳାଇବ, ଭୁଲିବେ ନାହିଁ। ଦେଖିବେ ମୋର ଜିରୋ ଦେଖାଉଛି, ମୁଁ ଏখাନେ ସବୁ ପେମେଣ୍ଟ କରିଦେଇଛି। ମୁଁ ଦେଖିପାରୁଥିବେ ମୋର full information, name, father's name, full address, ମୁଁ କେତେ ଅଛି, କେତେ କ'ଣ ସବୁ କିଛି, ଆଉ କେତେ ମୋତେ କ୍ୟାସବ୍ୟାକ୍ ମିଳିଲା। ମୁଁ ସଜେସନ୍, ମୁଁ ଯେଉଁ ମାଧ୍ୟମ ମୁଁ କହିଲି, ସେ ମାଧ୍ୟମରେ ପେମେଣ୍ଟ କରନ୍ତୁ, ଭଲ ଥିବ। Thank you.